ଗଣ୍ଡଗୋଳ କରୁଛନ୍ତି ନାଲି ପାନି ପାଇଁ। ତାପରେ ଏଇ ରବିବାର ଫେନ୍ ଘଟ ନାଲି ଖୋଲେ ଗଲି, ଫେନ୍ ମାରୁଛନ୍ତି। ତମେ ଭଲ ଲୋକ ନାହିଁ, ମୋ କତିରେ ବାଉଣ୍ଡରୀ ମେ ପଶିବ ନାହିଁ। ତାଙ୍କର ଏ ଚାଲବାଲ ମତେ କୁଛ ଖରାପ ଲାଗିଲେ। ତା ପୁଅ କଣ କମ୍ପାନୀ ମେ କାମ କରୁଛି, ମୋବାଇଲ ଛିନି ନେଲେ, ମୋବାଇଲ ଛିନିକେ ଫଫାଡ଼ି ଦେଲେ। ତା ପୁଅ ଲେକେ ଆଗେ ଘରେ ଭାଗି ଗଇଲେ, ମୋବାଇଲ ଧକେ ତା ପୁଅ ଆଇଲେ। ଯାହା 8 ଜଣା ତାହା ମୋ 2 ଜଣା କଣ କରିବି?
ନା ଆପଣଙ୍କର?
ସିଏ ଠାକୁର।
କୋଉଠି ଘର, କୋଉଠି ମାଉସୀ?
ନିଜେ ଘର ବିହାର। ରହୁଛି 40 ବର୍ଷ ହଇଲେ କଟକ ରହୁଛି।
ହଁ, କଣ ଅସୁବିଧା ହେଇଛି ଆଜି? କାହିଁ ଗଣମାଧ୍ୟମକୁ ଆସିଛନ୍ତି ଆପଣ?
ଗଣ୍ଡଗୋଳ କରୁଛନ୍ତି ନାଲି ପାନି ପାଇଁ। ଖାଲି କହୁଛନ୍ତି ନାଲି ପାନି ମୋ ଯାଇ ଦେବି ନାହିଁ। ମୋ ଜଗ ମେ ସେଇ ଜଗ ରେଲୱେ ଜଗ ସମସ୍ତେ କେ ପାନି ଯାଉଛି, 7 ଜଣା କେ ପାନି ସେଇ ମେ ଯାଉଛି। ସମସ୍ତେ ପାନି ନ ରୋକୁଛନ୍ତି, ମୋ ପାନି ରୋକୁଛନ୍ତି। କହୁଛନ୍ତି ମୋ ଏଇ ବାଟ କରୁଛି, ସେ ବାଟ ରେଲୱେ ମେ କରୁଛନ୍ତି। ସେ ସମସ୍ତେ ଯାଉଛି, ଗାଡି ମଟର ସବୁ ଯାଉଛି, ତାଙ୍କରି ନ କହୁଛନ୍ତି ମୋ ପଛରେ ଲାଗୁଛନ୍ତି। ନାଲି ବନ୍ଦ କରିଦେଇଥିଲି, ମୋ ଝିଅ ଗାଇଲେ ଖୋଲେ ତା ମାରିଲେ। ତାପରେ କେସ୍ ଦେଲି, 3 ମାସ ହଇଲେ କେସ୍ ଗାଇଲେ ଥାନା ମେ ବୁଝାବୁଝି କହିଲେ, କୁଛ ଶୁଣିଲେ ନା, ମୁଁ ବି ଶାନ୍ତି ହୋଗଲି ଯାଏ। ତାପରେ ଏଇ ରବିବାର ଫେନ୍ ଘଟ ନାଲି ଖୋଲେ ଗଲି, ଫେନ୍ ମାରୁଛନ୍ତି।
ମାଉସୀ, ଆପଣ ରେଲୱେ ଜାଗାରେ ରହୁଛନ୍ତି?
ରେଲୱେ ଜଗ ଘର ନାହିଁ।
ଆଉ?
ରେଲୱେ ଜଗ ପାନି ଯାଉଛି 7 ଜଣା। ନାଲି ରେଲୱେ ଜଗ ପାନି ଯାଉଛି, ଡ୍ରେନ ଭିତରେ ଗିରୁଛି, ଡ୍ରେନ ଅଛି ଅଭିକା ତैयारी ହଇଲେ। ହଁ, କହୁଛନ୍ତି ମୋ ପାନି ଯାଏ ଦେବି।
ତ ଅନ୍ୟ ସମସ୍ତେ ପାଣି ଛାଡୁଛନ୍ତି, ତ ଆପଣଙ୍କୁ କାହିଁକି ସେମାନେ ବିରୋଧ କରୁଛନ୍ତି?
ବିରୋଧ କରୁଛନ୍ତି ଯେ ମୁଁ ତାଙ୍କରି ଘରେ ଘାସ ଫାସ କାଟେଇ ଆବେଇଥିଲି, ଗାଈ ପାଇଁ ମୁଁ ଘାସ ପାଟା କାଟେଇଲେ ମନା କହିଦେଲି, ତମେ ଭଲ ଲୋକ ନାହିଁ, ମୋ କତିରେ ବାଉଣ୍ଡରୀ ମେ ପଶିବ ନାହିଁ। ତାଙ୍କର ଏ ଚାଲବାଲ ମତେ କୁଛ ଖରାପ ଲାଗିଲେ, ସେ ପାଇଁ ମୋ ପଛରେ ଲାଗୁଛନ୍ତି।
ତାଙ୍କ ନାଁ କଣ?
ମନୋଜ ପାତ୍ରା।
ମନୋଜ ପାତ୍ର।
ମନୋଜ।
କଣ କରନ୍ତି ମାଉସୀ?
ଟେମ୍ପୁ ଚଲାଉଛନ୍ତି। ତା ପୁଅ କଣ କମ୍ପାନୀ ମେ କାମ କରୁଛି, ଝିଅ କଣ କଲେଜ ପଢୁଛି, ସ୍ତ୍ରୀ ଘରେ ରହୁଛି।
ହୁଁ ହୁଁ
ସରସ୍ୱତୀ ପାତ୍ର, ଗୁଡି ପାତ୍ର, ମନୋଜ ପାତ୍ର, ସୋନୁ ପାତ୍ର, ଆଉ 4 ଜଣ ସଙ୍ଗ ଥିଲେ, ତାଙ୍କରି ମୁଁ ଚିହ୍ନା ଚିହ୍ନି ନାହିଁ।
ତ ଆପଣଙ୍କୁ ବାଡା ମରା କରୁଛନ୍ତି?
ହଁ, ମାରିଲେ ସେ।
କୋଉ ଦିନ ଏମିତି ହେଇଛି ମାଉସୀ?
ରବିବାର 8ଟା ବଜେ ଘଟଣା ହଉଛି।
ରାତି 8ଟା?
8ଟା ରାତି।
କିଏ ବାଡେଇଲେ?
ଆଗେ ମାରିଲେ ସରସ୍ୱତୀ ପାତ୍ର, ଗୁଡି ପାତ୍ରା। ତାପରେ ତାଙ୍କରି ସୋନୁ ପୁଅ ଆଇଲେ। ମୋ ପୁଅ ଡ୍ୟୁଟି ସେ ଯାଇନା ଘର ଭିତରେ ପଶିଲେ, ତଇନା ତା ଧଲେଇଲେ, ମୋବାଇଲ ଛିନି ନେଲେ, ମୋବାଇଲ ଛିନିକେ ଫଫାଡ଼ି ଦେଲେ। ତା ପୁଅ ଲେକେ ଆଗେ ଘରେ ଭାଗି ଗଇଲେ, ମୋବାଇଲ ଧକେ ତା ପୁଅ ଆଇଲେ, ତାପରେ ମୋ ପୁଅକେ ମାରିଲେ, ମତେ ମାରିଲେ। ଯାହା 8 ଜଣା ତାହା ମୋ 2 ଜଣା କଣ କରିବି, अपने बताऊ। ତା ସ୍ତ୍ରୀ के ମାରିଥିଲି, ମନୋଜ ପାତ୍ରା ହାତ में ईटा ଥିଲି, ମୋ ଖାଟ ईटा पर ଧଇଲ ଥିଲି, ଖାଟ ତର ସେ ईटा ଘିଚିଲେ, ईटा ସେ ମାରିଲେ।
ଇଟାରେ ମାରୁଛନ୍ତି?
ईटा ସେ ମାରୁଛନ୍ତି, ଖାଟ ତର ସେ ईटा ଛିନିଲେ। ତାଇ
ଆଖି ଯୋଉ ମାଉସୀ ନାଲି ପଡିଛି ଆପଣଙ୍କ?
ଆଖି ଯେ ମାରୁଛନ୍ତି, ମୋ ମୁଣ୍ଡ ଲେକେ ଦେବାଲ ମେ ମାରୁଛନ୍ତି। ଦେବାଲ ମେ ଢିଉ ଖେଲାଉଛନ୍ତି। ଦେବାଲ ମେ ହୋଇଲେ ବାଡ଼ି ସେ ଅଣ୍ଟା ମେ ମାରିଲେ। ବାଡ଼ି ଗୋଟେ ଘାସ ଝାଡ଼େ ବାଲା ବାଡ଼ି ଥିଲି, ସେଇ ବାଡ଼ି ସେ ଅଣ୍ଟା ମେ ମାରିଲେ, ପାଇପ ସେ ପୁଅ କେ ମାରୁଛନ୍ତି।
ତ ଥାନାକୁ ଯେତେବେଳେ ଗଲେ, ଥାନା ବାବୁ କଣ କହିଲେ?
ଥାନା ବାଲା ମତେ ଗାଡ଼ି ସେ ମେଡିକାଲ ଲେଗାଇଲେ, ସୁଇଆ ଫୁଇଆ ଦିଆଇଲେ, ଟେଷ୍ଟ କରାଇଲେ, ଏକ୍ସରା ଫେକ୍ସରା କରାଇଲେ। କହିଲେ ମୁଁ ବୁଝିବି, ତମେ ବ୍ୟସ୍ତ ହୁଅ ନା, ମୋ ଗାଡ଼ି ଯାଉଛି, ମୋ ଗାଡ଼ି ଯାଉଛି, ତାଙ୍କର ଇଏ ରେଷ୍ଟ କରିବି। ଅଭି ତକ ଆଜି 3 ଦିନ ହଇଲେ କୁଛ ଶୁଣବାଇ ନାହିଁ।
ଶୁଣିଲେ?
କୁଛ ଶୁଣିଲେ ନା, ମୋ ହାରଦାର କେ ଏଇ କାମ କହିଲେ।
ମାଉସୀ, କୋଉ ଥାନାରେ ଏଫଆଇଆର ଦେଇଥିଲେ?
ମଧୁପାଟଣା।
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 ଆଇଆଇସି କିଛି ଶୁଣିଲେନି?
କୁଛ ଶୁଣିଲେ ନାହିଁ।
ତ କଣ କରିବେ ଆଗାମୀ ଦିନରେ? ତ ଆଇଆଇସି ଶୁଣିବେନି ଆପଣଙ୍କ କଥା, କଣ ଆଗାମୀ ପଦକ୍ଷେପ କଣ ରହିବ?
କଣ ଆଗେ ମନୋଜ ପାତ୍ରା କେ ଭିତର କରନ୍ତୁ। ହଁ, ମନୋଜ ପାତ୍ରା ଭିତରେ ଯାତୁ। ଆଜି କହିଲେ ଏଇଟା, କାଲି ଜୀବନ ସେ ମାରିଦେବି ମତେ। ମୋ ଘରେ ପୁଅ କାମ ମେ, ଝିଅ କାମ ମେ, କେଉ ଘରେ ନା ରହୁଛି। ବୁଢୀ ଲୋକ, ମୁଁ କଣ କରିବି ଏକୁଟିଆ? ମୋ ଜୀବନ ପର ଖତରା ଅଛି।